ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପୁଣି ଏକ ରାଗିଂ ଅଭିଯୋଗ ସାମ୍ନାକୁ ଆସିଛି। ଉଦଳାରେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ନବମ ଶ୍ରେଣୀର ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯେତେବେଳେ ରାଜ୍ୟରେ ଆମେ ଦେଖୁଛୁ କୌଣସି କଲେଜ କିମ୍ବା ସ୍କୁଲ ହଷ୍ଟେଲରେ ଯେତେବେଳେ ରାଗିଂ ସମ୍ପର୍କିତ ଖବର ଆସୁଛି ବା ଅଭିଯୋଗ ଆସୁଛି, ତାକୁ କେମିତି ଗୁରୁତ୍ୱର ସହ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ତାରି ଭିତରେ ଲୁହା ରଡ୍ରେ ଜଣେ ନବମ ଶ୍ରେଣୀ ଛାତ୍ର ଚତୁର୍ଥ ଶ୍ରେଣୀ ଛାତ୍ରକୁ ମାଡ଼ ମାରିଥିବା ଲୁହା ରଡ୍ରେ ଅଭିଯୋଗ ହୋଇଛି। ଏ ଘଟଣା ଉଦଳାର। ତେବେ ଉଦଳାରେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ରାଗିଂ କରାଯାଇଛି। ଜଣେ ନବମ ଶ୍ରେଣୀର ଛାତ୍ର ଚତୁର୍ଥ ଶ୍ରେଣୀ ଛାତ୍ରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଲୁହା ରଡ୍ରେ ମାଡ଼ ମାରିଥିବା ସୂଚନା ରହିଛି। ତେବେ ସ୍କୁଲ ହଷ୍ଟେଲରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ଯେତେବେଳେ ରାଗିଂକୁ ନେଇ କଡ଼ାକଡ଼ି ନିୟମ ରହିଛି, କିନ୍ତୁ ତାରି ଭିତରେ ସ୍କୁଲରେ ପାଠ ପଢୁଥିବା ପିଲା, ଜଣେ ନବମ ଶ୍ରେଣୀର ପିଲା କେମିତି ଚତୁର୍ଥ ଶ୍ରେଣୀର ଛୋଟ ପିଲାଟିକୁ ମାଡ଼ ମାରିବା ପାଇଁ ସାହସ କଲା, ହୁଏତ ଏ ଦିଗରେ ଯାଞ୍ଚ କରିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏ ଅଭିଯୋଗ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସ୍କୁଲର କର୍ତ୍ତୃପକ୍ଷ, ତା ଉପରେ ମଧ୍ୟ ନଜର ରହିବ। ତେବେ ସୂଚନା ଅନୁସାରେ ଉଦଳାରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ରାଗିଂ କରାଯାଇଛି। ନବମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ର ଚତୁର୍ଥ ଶ୍ରେଣୀର ଛାତ୍ରକୁ ମାଡ଼ ମାରିଛନ୍ତି, ତା ପୁଣି ଲୁହା ରଡ୍ରେ ପିଟିବା ସହ ଦେହ ହାତକୁ ମଧ୍ୟ କ୍ଷତାକ୍ତ କରିଛନ୍ତି। ଉଦଳାରେ ଏ ଘଟଣା ଘଟିଛି, ଏ ଅଭିଯୋଗ ଆସୁଛି ଉଦଳା ଅଞ୍ଚଳରୁ। ଯେବେ ହଷ୍ଟେଲରେ ଘଟଣାଟି ଘଟିଥିବା ସୂଚନା ରହିଛି। କେଉଁ ପରିସ୍ଥିତିରେ ନବମ ଶ୍ରେଣୀର ଛାତ୍ର ଜଣକ ରାଗିଂ କଲେ ଆଉ ଜଣେ ଛୋଟ ପିଲା ଯିଏ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି ତାକୁ ମାଡ଼ ମାରିଲେ, କାରଣ କ'ଣ ଥିଲା ଏ ବାବଦରେ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଦେହ ହାତ କାଟିଥିବା ଅଭିଯୋଗ ମଧ୍ୟ ରହିଛି। ଅଭିଜିତ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭିଜିତ, ଏ ଯୋଉ ଅଭିଯୋଗ, ରାଗିଂ ଅଭିଯୋଗ ପୁଣି ଆସୁଛି, ସିଏ ପୁଣି ସ୍କୁଲ ହଷ୍ଟେଲରୁ, ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଛୋଟ ପିଲାଟିକୁ ନବମ ଶ୍ରେଣୀର ପିଲା ରାଗିଂ କରିଛି।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଖୁଣ୍ଟା ଥାନା ଅନ୍ତର୍ଗତ ବାସିପିଟା ସରକାରୀ ଆଶ୍ରମ ବିଦ୍ୟାଳୟରୁ ଯୋଉ ଚିତ୍ର ଆସିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଯେତେବେଳେ ନବମ ଶ୍ରେଣୀର ଛାତ୍ରମାନେ ବିଭିନ୍ନ ନିଶାଦ୍ରବ୍ୟ ଗ୍ରହଣ କରୁଥିଲେ, ସେହି ସମୟରେ ହିଁ ଏଇ ଚତୁର୍ଥ ଶ୍ରେଣୀର ଛାତ୍ର ଜଣକ ତାଙ୍କୁ ଦେଖି ନେଇଥିଲେ ଏବଂ ସେବେଠାରୁ ହିଁ ଆରମ୍ଭ ହୋଇଯାଇଥିଲା ଏ ଛାତ୍ରଙ୍କ ପ୍ରତି ନିର୍ଯାତନା ଏବଂ ରାଗିଂ। ଆମେ କହିପାରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଲୁହା ରଡ ରହିଛି, ବ୍ଲେଡ ରହିଛି, ଏଇଭଳି ସବୁ ଜିନିଷରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଏବଂ ଏ ଘଟଣା ଯେତେବେଳେ ତାଙ୍କ ପରିବାର ବର୍ଗ ଜାଣିବା ପାଇଥିଲେ, ସେତେବେଳେ ଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଥିଲେ। ଖୁଣ୍ଟା ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ 107/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯଦି ଆମେ ଅନ୍ୟପଟେ ଦେଖିବା ପାଇଁ, ଯୋଉ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କ ମନ ଭିତରେ ଗୋଟେ ମାନେ ଏଭଳି ମାନସିକତା କଣ ପାଇଁ ଆସୁଛି ଯେ ଯେତେବେଳେ ଜଣେ ପିଲା ହଷ୍ଟେଲରେ କିଛି ପିଲା ମିଶି ନିଶାଦ୍ରବ୍ୟ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ଅନ୍ୟ ଜଣେ ପିଲା ଦେଖିଦଉଛି ଏବଂ ତାକୁ ଡରେଇବା, ଧମକେଇବା ଏବଂ କାହାରି ପାଖରେ କଥା ଖୁଲାସା ନ କରିବା ପାଇଁ ତାକୁ ଲୁହା ରଡ ଏବଂ ବ୍ଲେଡରେ ନିର୍ଯାତନା ଦିଆଯାଉଛି। ଲିପି।
ତ ଅଭିଜିତ, ବେଶ ଗୁରୁତର କଥା ହେଉଛି ଯେ ଇଏ ସ୍କୁଲ ପିଲା, ସ୍କୁଲର ଛାତ୍ର ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେମାନେ ନିଶା କେମିତି ନିଶା ଖାଉଛନ୍ତି, ତା ଉପରେ କୌଣସି ନଜର ରଖାଯାଉଛି କି ନାହିଁ, କୌଣସି କଟକଣା ରହିଛି କି ନାହିଁ, ନା ଖୁଲମ ଖୁଲା ଏମିତି ପିଲାମାନେ ହଷ୍ଟେଲରୁ ବାହାରକୁ ଯାଉଛନ୍ତି? ଆଉ ଅନ୍ୟପଟେ ଯେଉଁ ଚତୁର୍ଥ ଶ୍ରେଣୀର ଛାତ୍ରଟିର ଅବସ୍ଥା କେମିତି ଅଛି ମାଡ଼ ଖାଇବା ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଖୁଣ୍ଟା ଆଇଆଇସିଙ୍କ ନିକଟରୁ ପ୍ରତିକ୍ରିୟା ନେଉଥିଲୁ, ଆଇଆଇସିଙ୍କ କହିବା କଥା ଯେ ପୀଡିତ ଛାତ୍ର ଜଣକ ଯୋଉ ରହିଛନ୍ତି ତାଙ୍କ ଦେହରେ ବ୍ଲେଡର କ୍ଷତ ସୃଷ୍ଟି ହୋଇଥିବା ଚିହ୍ନ ଅଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ପାଇଁ ଯିବା, ଆପଣ ଯୋଉ କଥା କହୁଛନ୍ତି ଯେ ଯେତେବେଳେ ଗୋଟେ ସରକାରୀ ଆଶ୍ରମ ବିଦ୍ୟାଳୟ, ସେଠି ହଷ୍ଟେଲରେ ପିଲାମାନେ ରହୁଛନ୍ତି, ଯେ ହଷ୍ଟେଲ କର୍ତ୍ତୃପକ୍ଷ ଯୋଉମାନେ ରହୁଛନ୍ତି କିମ୍ବା ବିଦ୍ୟାଳୟର ଯୋଉମାନେ ଶିକ୍ଷକ ଦାୟିତ୍ୱରେ ରହୁଛନ୍ତି, ହଷ୍ଟେଲ ଦାୟିତ୍ୱରେ, ସେମାନେ କେମିତି ଜାଣିପାରୁନାହାନ୍ତି ହଷ୍ଟେଲ ଭିତରକୁ ନିଶାଦ୍ରବ୍ୟ ଯାଉଛି ଏବଂ ପିଲାମାନେ ନିଶାଦ୍ରବ୍ୟ ଗ୍ରହଣ କରୁଛନ୍ତି? ତାଠୁ ସବୁଠାରୁ ବଡ କଥା ଯେ ଗୋଟେ ପିଲାକୁ 4 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏଭଳି ନିର୍ଯାତନା ଦିଆଯାଉଛି, ଏ କଥା କେମିତି ହଷ୍ଟେଲ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି? ନିଶ୍ଚିତ ଭାବରେ ଗୋଟେ ଯୋଉ ପରିବାର ରହିଛନ୍ତି, ଗାର୍ଡିଆନ ମାନେ ରହିଛନ୍ତି, ନିଜର ପିଲାର ସୁରକ୍ଷିତ ଭବିଷ୍ୟତ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ ହଷ୍ଟେଲରେ ଛାଡୁଛନ୍ତି।
ନିହାତି ରୂପେ ହଷ୍ଟେଲରେ ଛାଡୁଛନ୍ତି, କିନ୍ତୁ ହଷ୍ଟେଲରେ ନିଶା କାରବାର।
ତା ସହିତ ଯିଏ ଦେଖିବ ଆଉ କହିଦେବାର ଭୟ ଭିତରେ ସେମିତି ଛୋଟ ଛୋଟ ପିଲାଙ୍କୁ ଉପର କ୍ଲାସର ପିଲାମାନେ ମାଡ଼ ମାରିବା ଇଏ ବେଶ ଗୁରୁତର ଘଟଣା। ଏହାକୁ ଗୁରୁତର ସହ ନେବା ସହିତ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଅଭିଜିତ, ବହୁତ ବହୁତ ଧନ୍ୟବାଦ।